ମାନସିକ ସ୍ତରରେ ନିଜକୁ କମ୍ପ୍ଲିଟଲି ଅଦର ଜେଣ୍ଡର ବୋଲି ଭାବୁଛନ୍ତି, ବାୟୋଲୋଜିକାଲି ଜନ୍ମ ହେଇଛନ୍ତି ଗୋଟେ ଅର୍ଗାନ ସହ ଆଉ ସେ ଭାବୁଛନ୍ତି ଅଦର ଜେଣ୍ଡରର, ସେମାନେ ଯାଇକି ସେକ୍ସ ରିଆସେସମେଣ୍ଟ ସର୍ଜରୀ କରୁଛନ୍ତି।
ସେଟା କରିପାରିବେ।
ଏଇଟା ନର୍ମାଲି ବିଲକୁଲ ନୁହେଁ। ସାଇକାଟ୍ରିକ କାଉନସିଲର 6 ମାସ ଯାଏଁ କାଉନସିଲିଂ କରନ୍ତି। ଏଥିରେ very strict counselling.
Very long process.
Long process. ଏ କାଉନସିଲିଂରେ ଯଦି ପ୍ରୋନାଉନ୍ସରେ ଟିକେ ମାନେ ମୁଁ ଯଦି କୁହେ ହିନ୍ଦୀରେ କି ମୁଁ ଖାଇଥିଲି କି ଆମେ ଯାହା ହିନ୍ଦୀରେ କୁହେ, ଖାଇଥି କି ଖାଇ ଥା, अगर खाया था କହିଦେଲି, then it is a completely cancel ହେଇଯିବାର ସମ୍ଭାବନା ଅଛି।
ଆଚ୍ଛା ଆଚ୍ଛା
ୟେସ୍, ଦେଖନ୍ତୁ, ଆମ ସମାଜରେ ଯୋଉ ଇଏ ହେଇଛି, ଯୋଉ ଜେଣ୍ଡର ଆମର ସାମାଜିକ ଲିଙ୍ଗ, ଗୋଟେ ପୁରୁଷର ଆଚାର ବ୍ୟବହାର କମ୍ପ୍ଲିଟଲି ଆଖି ବନ୍ଦ କରିକି ଭାବନ୍ତୁ, ମୁଁ ଜନ୍ମ ହେଇଛି ଗୋଟେ ଅର୍ଗାନ ମାନେ।